ହାତରେ ଛୁରୀ ଧରି ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖୁଥିଲା ପ୍ରେମିକ। ଆଉ ସେ ଭିତରେ ପ୍ରେମିକା ପାଟି କଲେ ପ୍ରେମିକ ଝିଅକୁ ଛୁରୀରେ ଆକ୍ରମଣ କରୁଥିଲା। ଆଉ ଦିନେ ଦେଖିଲା ବେଳକୁ ଘରର ଆଲମିରା ଭିତରୁ ମିଳିଲା ପ୍ରେମିକାର ମୁଣ୍ଡ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଆଲମିରା ଉପରେ। ଯେଉଁ ଜାଗାରେ ଲୋକଙ୍କ ପୋଷାକପତ୍ର ରଖାଯାଇଥିଲା, ସେହି ଜାଗାରେ ରହିଥିଲା ଜଣେ ଯୁବତୀର କଟା ମୁଣ୍ଡ। ଆଉ ସେଇ ମୁଣ୍ଡକୁ ରଖିଥିଲା ଖୋଦ୍ ଯୁବତୀର ହେବାକୁ ଯାଉଥିବା ଏହି ସ୍ୱାମୀ ଜଣକ। ହଁ ଆଜ୍ଞା, ବିବାହ ପୂର୍ବରୁ ଏହି ଯୁବକ ଝିଅକୁ ନିଜ ପାଖରେ ଆଣି ରଖୁଥିଲା। ଆଉ ବିବାହ ପରେ ଯେଉଁ କାମ କରିବା କଥା, ବିବାହ ପୂର୍ବରୁ ଝିଅକୁ ସବୁଦିନ ରାତିରେ କରିବାକୁ ବାଧ୍ୟ କରୁଥିଲା। ଆଉ ଝିଅ ବିରୋଧ କଲେ ଭାବି ସ୍ୱାମୀ ତଥା ପ୍ରେମିକ ତାକୁ ହାତ ଉଠାଇ ମାରିବାରେ ଲାଗୁଥିଲା। ଦର୍ଶକ ବନ୍ଧୁ, ଜଣେ ଝିଅ ହେଇ, ଜଣେ ପ୍ରେମିକା ହେଇ କେତେଦିନ ବା ଆଉ ସେ ପ୍ରେମିକର ଅତ୍ୟାଚାରକୁ ସହିଥାନ୍ତା? ଶେଷରେ ପ୍ରେମିକକୁ ଛାଡ଼ି ଚାଲିଯିବାକୁ ମନେ ମନେ ଭାବିଥିଲା। ଆଉ ଏପଟେ ନୃଶଂସ ପ୍ରେମିକ ଶେଷରେ ନିଜର ଅତ୍ୟାଚାରର ସୀମା ପାର କରିଦେଲା। ଆଉ ଶେଷରେ ହାତରେ ଛୁରୀ ଧରି ଝିଅ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଆଉ ବିଚରା ଝିଅ ତଥା ପ୍ରେମିକା ମଧ୍ୟ ଡରି ମରି ପ୍ରେମିକର ପ୍ରତିଟି କଥାରେ ରାଜି ହୋଇଯାଇଥିଲା। ଆଉ ଏମିତି ଦିନେ ପ୍ରେମିକ ବାହାରକୁ ଯାଇଥିଲା। ଆଉ ଏପଟେ ପ୍ରେମିକା ପ୍ରେମିକ ଅତ୍ୟାଚାର ଠାରୁ ଅସହ୍ୟ ହେଇ ଲୁଚି ଲୁଚି ପ୍ରେମିକକୁ ଛାଡ଼ି ଆଉ ସେ ରହୁଥିବା ଘର ଛାଡ଼ି ଚାଲିଯିବାକୁ ବାହାରିଥିଲା। କିନ୍ତୁ ଏତିକି ବେଳେ କେମିତି କେଜାଣି ପ୍ରେମିକ ଜଣକ ସେତେବେଳେ ପ୍ରେମିକକୁ ଦେଖିଦେଇଥିଲା। ଆଉ ଦର୍ଶକ ବନ୍ଧୁ, ଯେଉଁ ଛୁରୀରେ ପ୍ରେମିକାକୁ ସବୁଦିନ ଆକ୍ରମଣ କରୁଥିଲା ପ୍ରେମିକ, ଶେଷରେ ସେହି ଛୁରୀରେ ନିଜ ପ୍ରେମିକାର ମୁଣ୍ଡ ହାଣିଦେଲା। ଆଉ ପ୍ରେମିକାର ଶରୀରକୁ ଟିକ୍ ଟିକ୍ କରି କାଟି ତାର ମୁଣ୍ଡକୁ ହାଣି ପକାଇଲା। ଆଉ ଯୁବତୀର ସେଇ କଟା ମୁଣ୍ଡକୁ ପ୍ରେମିକ ଜଣକ ଏହି ଘରର ଆଲମିରା ଭିତରେ ରଖି କୁଆଡ଼େ ଫେରାର ହୋଇଯାଇଥିଲା। କିନ୍ତୁ ଏବେ ଟିକେ ଦେଖନ୍ତୁ, ପୋଲିସ ହାତରେ ଧରା ପଡ଼ିଯାଇଛି ସେଇ ନୃଶଂସ ପ୍ରେମିକ। ହଁ ଆଜ୍ଞା, ଯେତେବେଳେ ଝିଅ ଘର ଲୋକ ଝିଅର ଏମିତି ଖବର ଶୁଣିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ପୋଲିସକୁ ସେମାନେ ଜଣାଇ ଦେଇଥିଲେ। ଆଉ ପୋଲିସ ତଦନ୍ତ କରି ହତ୍ୟାକାରୀ ଫେରାର ପ୍ରେମିକକୁ ଧରି କୋର୍ଟ ଚାଲାଣ କରିଛି, ଯାହାକୁ ନେଇ ଏବେ ଗୁଜରାଟରେ ଚର୍ଚ୍ଚା ଖେଳିଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।